ଧୀରେ ଧୀରେ।
କୃଷ୍ଣ ଜନମ ଗୋପପୁର କୃଷ୍ଣ ଜନମ ଗୋପପୁର କୁଲ, କୃଷ୍ଣ ଜନମ ଗୋପପୁର। କୃଷ୍ଣ
ଗୋପପୁର କୁଲ।
ବିଧିର ବିଧାନ କେ କରିବ? ବିଧିର ବିଧାନ କେ କରିବ?
ବିଧିର ବିଧାନ କେ କରିବ?
ସବୁ ଭାଗ୍ୟର କର୍ମ ଲେଖନ। କୃଷ୍ଣ ଜନମ ଗୋପପୁର କୁଲ, କୃଷ୍ଣ ଜନମ ଗୋପପୁର, କୃଷ୍ଣ ଜନମ ଗୋପପୁର କୁଲ, କୃଷ୍ଣ ଜନମ ଗୋପପୁର। ସଖା, ସେ କେତେ କଥା ତ କହିଦେଲେ।
ହଁ।
ହଁ।
ମନା କରୁଛି, ପବନ ନେଲେ ଆଉ ବସ୍ତ୍ର ଆଣ ନାହିଁ, ଆଣିଲ କଳିକି ମୁଣ୍ଡେଇଲ।
ହଁ।
ହଁ।
ସଖା, ସିଏ ମାଇକ ନିଆ ଟିକିଏ କଥାରେ ହୋଇବେ ନିଆ।
ଓଲୋ।
ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ।
ମହତ ନ କରନ୍ତି ସେବା, ସେ ନ ପୂଜନ୍ତି ଅନ୍ୟ ଦେବା।
ହଁ।
ହଁ।
ସଖା, ଏଇ ନାରୀମାନେ କଣ୍ଟା ବାଡରେ ଲୁଗା ପକେଇ କରିବାଟା ତାଙ୍କର ଅଭ୍ୟାସ ଅଛି।
ଓଲୋ। ହଁ।
ହଁ?
ହଁ।
ଏଠି ଜଗନ୍ନାଥ ଦାସ କଣ ପ୍ରମାଣ ଦେଉଛନ୍ତି?
ଦେଖିବା ଆଜ୍ଞା।
ଯାହାର ଯେମତ ସ୍ୱଭାବ ଗୁରୁ କହିଲେ ହେବ। ଯାହାର ଯେମତ ସ୍ୱଭାବ ଗୁରୁ କହିଲେ ହେବ। ଯାହାର ଯେଉଁ ଭାବ ଦେଖି ଭାବ ଦେଇଛି ସମସ୍ତେ। ଯାହାର ଯେଉଁ ଭାବ ଦେଖି ଭାବ ଦେଇଛି ସମସ୍ତେ। ମାୟା ପଛେ ଅବତାର ତାହୁଁ ଜାଣିବେ ସଂସାର। ମାୟା ପଛେ ଅବତାର ତାହୁଁ ଜାଣିବେ ସଂସାର। ସଖା, ଏଇ ଗୋପୀମାନେ ଭାବର ଅର୍ଥ ଜାଣନ୍ତିନି।
ଜାଣନ୍ତି ନାହିଁ।
ଆଁ?
କ୍ଷୀରର ଛଅ ମାନେ ପାଣି ମିଶାନ୍ତି।
ନାଇଁ, ତଥାପି ତାଙ୍କ ମୁଣ୍ଡ ମାଇଣ୍ଡ କାମ ଅଛି, ହେଲେ ତାଙ୍କ ତକିଆ କାମ ନାହିଁ।
ସଖା, ତାହେଲେ ସିଏ କହୁଛନ୍ତି ଆମେ କଣ ଛାଡିବା କି?
ଓଲୋ। କିଏ ଭାଇ କି ଭାଗ ମରାକୁ କାଟ, କିଏ କାହାକୁ ଛାଡୁଛି?
ହଁ।
ନା ନା।
ସଖା, କଣ କହିଲେ? ନାଗ ଆମେ ପେଡା ଭରି କରିକି ସାଇ ମଝିରେ ଖେଳେଇବେ କିରେ? ଝିଅ ପିଲା କଣ ସାପକୁ ଖେଳଉଛନ୍ତି? ହେଁ?
ଆରେ ଝିଅ ପିଲା ସାପ ଦେଖିଲେ ତମେ 25 ହାତ ଦୂରରେ ରହିବ। ତମେ ସାପ ବାଡେଇବ ନା ସାପ ଖେଳେଇବ, ତମ ଦ୍ଵାରା କିଛି ହବନି।
ନା ଶିଖିଛି ମୁଁ ଗାଡେଡି ମନ୍ତ୍ର।
ଏ ଭଗବାନ!
ଯଦି ଝିଅ ପିଲା ଶିଖିବ, ପୁଅ ପିଲା କଣ ଯିବେ ବୃନ୍ଦାବନ?
ହୁଁ।
ହେଁ? ଏ ସଖା, ଷ୍ଟକ୍ ପରେ ଆସୁଛି। କବି ହଉଛନ୍ତି ଦ୍ୱିତୀୟ ଭଞ୍ଜ।
ହଁ।
ଷ୍ଟକ୍। ଧଣ୍ଡ କାହୁଁ ହବ ଜାତିଆ ନାଗ, ଦଣ୍ଡ କାହୁଁ ହେବ ଜାତିଆ ନାଗ, ଦଣ୍ଡ କାହୁଁ ହେବ ଜାତିଆ ନାଗ, ଦଣ୍ଡ କାହୁଁ ହେବ ଜାତିଆ ନାଗ, ଦଣ୍ଡ ପଣେ ହେବ ବିଲୁଆ ବାଘ, ଦଣ୍ଡ ପଣେ ହେବ ବିଲୁଆ ବାଘ, ଦଣ୍ଡିକିରି ହେବ ବଡ଼ ରୋହିତ, ଦଣ୍ଡିକିରି ହେବ ବଡ଼ ରୋହିତ, ଦଣ୍ଡ ମୁନି ହେବ ଜ୍ଞାନୀର ଖ୍ୟାତ, ବୁଝୁନ।
ନାଇଁ, ବୁଝୁଛି।
ସଖା, ଖାଲି ଏଣ୍ଡୁଅ ନା କାଇଁ?
ହଁ। ଏ ସଖା, ଏଇଠି ହଉଛି ଏଣ୍ଡୁଅ।
ହଁ।
ସୁଜିବୁ ଦାମୂଳକୁ ଯିବୁ।
ଧିକ ଧିକ ତୋର ସୁନ୍ଦର ପଣ,
ତୋର ସୁନ୍ଦର ପଣ,
ଧିକ ଧିକ ତୋର ସୁନ୍ଦର ପଣ,
ଧିକ ତୋର ସୁନ୍ଦର ପଣ,
ଫକ ଫକ ହୋଇ ଦେଖାଅ ଟାଣ,
ଫକ ଫକ ହୋଇ ଦେଖାଉ ଟାଣ,
ମକ ମକ କେତେ ଗରବ ବହେ,
ମକ ମକ କେତେ ଗରବ ବହେ,
ଚକ ଚକ ହେଲେ ଗିଳିବ ରହେ,
ଚକ ଚକ ହେଲେ ଗିଳିବ ରହି,
ଚକ ଚକ କରିବ,
ଚକ ଚକ କରିବ,
ମକ ମକ ହେଲେ ନାଚିବ ରେ କପଟ। ସଖିଲୋ, କଣ କହିଲେ ଜାଣିଛ?
ବୋଲ। ସଖୀ କଣ?
ଗୋପୀମାନେ ଯମୁନା କୂଳରେ ସ୍ନାନ କରୁଛନ୍ତି, ଉଲଗ୍ନ ହୋଇକି ସ୍ନାନ କରୁଛନ୍ତି।
ହଁ। ଇରେ, ଯଦି ସିଏ ସ୍ନାନ କରୁଛନ୍ତି, ଆଜି ଜୋକ ଲଗେଇକି ଛାଡିଦବା।
ଆରେ ତାଙ୍କ ନଜର ଶ୍ରାବଣ ମାସରେ ଉଲଗ୍ନ ହୋଇକି ନଗାଧୋଇଲେ ବାବା ଆଉ ବର ଦେବେନି ତାଙ୍କୁ।
ହଁ।
ସେ ଯୋଡ଼ା ନଡିଆ ଆଣିଛନ୍ତି, ଯୋଡ଼ା କଳସୀ ଆଣିଛନ୍ତି, ଯୋଡ଼ା ଛିଟ ଆଣିଛନ୍ତି, କମ ଗଞ୍ଜେଇ କିଲୋ।
ସଖା, କଣ କହିଲେ ଜାଣିଛ? କହିଲେ ନାଟ ରସିଆ ମତେ ସାରିଦେଲା ରେ, ସବୁ ମାରିଦେଲା। କିରେ, ମୋ ଜିନିଷଟାକୁ ମୁଁ ସାରିବିନି, ମୁଁ ମାରିବି, ଆଉ କିଏ ମାରିବ?
ଏ ସଖା, କିରେ, ତାଙ୍କ ପ୍ରେମରେ ପଡିକି ଘର ଦ୍ୱାର ଛାଡିକି, ପିଲା ଛୁଆ ଛାଡିକି ଆସିକି ଏଠି ଆମେ ପହଞ୍ଚିଛେ। ସଖା, କିରେ, ତୋ ପ୍ରେମରେ ଗଲି ପଡି ଆସିଛି ମୋ ଘର ଛାଡି। କିରେ, ତୋ ପ୍ରେମରେ ଗଲି ପଡି ଆସିଲି ମୋ ଘର ଛାଡି। ତୋର ସଖୀ ମତେ ବାଇଆ କଲା ରେ, କଲା ରେ, କଲା। ହେ ରହିଥିବା ଗାର ଛୁଆ କା ବୋଇଲୋ ସମ୍ବଲପୁରିଆ ପିଲାରେ। ପ୍ରେମରେ ଗଲି ପଡି ଆସିଲି ମୋ ଘର ଛାଡି। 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 ସଖା, ତୋର ସଖୀ ମତେ ବାଇଆ କଲା ରେ, କଲା ରେ, କଲା। ହେ ରହିଥିବା ଗାର ଛୁଆ।
ସଖା, ନାରୀମାନଙ୍କୁ କେତେବେଳେ ବିଶ୍ୱାସ କରିବନି।
କିଏ?
ହଁ।
ଆରେ ନାରୀ କି ନଯିବ ପରତେ ପିଟିବ ଛେରିଲା ପର୍ଯ୍ୟନ୍ତ। ଯେବେ କହିବ ମଲି ମଲି ଆଖିରେ ପକେଇବ ବାଲି, ଆଉ ଯେବେ ଚାହିଁବ ମିଟି ମିଟି ଆଖିରେ ଗେଞ୍ଜିବ ଆଙ୍ଗୁଠି।
ସଖା, ଦେଖିଲ, ମିଛରେ ମତେ ଖାଲି କଳି କରୁଛନ୍ତି।
ଇଏ?
ହଁ।
ନାଇଁ, ଇଏ ଭଲ। କିଏ ଭଲ ତ?
ଭଲ ଯେ ସେ ବୁଝୁନି, ଟିକେ ବୁଝିବା ଘରଟା ଛୋଟିଆ।
ଆରେ ରାଇ କିଶୋରୀ କନକ ଗୋରୀ ଭାରି ଭଲ, ତା ସାଥିରେ ଯୋଉଠି ଆମେ ଆସିଛନ୍ତି ଏଇ ଦର ବୁଢୀ ଦଳ, ଏଇ ଦର ବୁଢୀ ଦଳଙ୍କ କଥାରେ ପଡିକି ସେ ଏତେ ବାଟ ନହେଲେ ସେ ଉଲଗ୍ନ ହବାକୁ ରାଜି ହେଉନଥିଲା।
ନା।
କେବଳ ତାକୁ ସେ ଜବରଦସ୍ତ କରିଛନ୍ତି।
ଏ ସଖା, କହିଲେ ତାଙ୍କ ମା ଭଉଣୀ ଘରେ ଛାଡ଼ିକି ଆସିଛନ୍ତି।
ଓଲୋ। ଇଏ?
ଆପଣ ଏଇ ସଭାକୁ ନେଇକି ଆସିଥାନ୍ତି କି ମା ଭଉଣୀ କି?
ସଖା।
ସମସ୍ତେ ତ ଏବେ ମା ମାଉସୀ ମନକୁ ଦେବି କି ଚାଳରେ ଖୁସି।
ଏ କିରେ, ଜବରଦସ୍ତି ପଘା ଲଗେଇବ।
ଏ ସଖା, ତମେ ତ କିଛି କହିନଥିଲ, ଅଯୋଧ୍ୟାରେ କିଆ କିଲୋ ଗାଳି ଦେଲ?
ତାହେଲେ ଛାଡି ଆସ, ଆମେ ଗାଳି କରିବା।
ହଁ।
ହଁ, ଏ ସଖା।
ଓଲୋ।
ସୁନା ଗରି ଯୌବନୀ, ସୁନା ଗରି ଯୌବନୀ, ଚଲ ନା ଆଉଲୋ। ସୁନା ଗରି କଂସାରୀ ଘର ପାରକୁ, କଂସାରୀ ଘର ପାରକୁ, କଂସାରୀ ଘର ପାରକୁ, କଂସାରୀ ଘର ପାରକୁ, କୁଲା ଢାଉଁ ଢାଉଁ ଲୋ।
ଗଉଡୁଣୀ ମାନେ କମ ଉତ୍ପାତ ହଉନାହାନ୍ତି ତ।
କିରେ କସାଇ ଘରକୁ ପାରାଏ କୁଲା ଢାଉଁ ଢାଉଁ ଜମା କର ନା।
ସିଏ ଏଇ ଉତ୍ପାତ ହୁଅନ୍ତନି, କେବଳ ଟଙ୍କିକିଆ ଚାଉଳ ତାଙ୍କୁ ଉତ୍ପାତ କରଉଛି।
ସତେଇ ଗରମ।
ଆଲୋ ଗଉଡୁଣୀ ହେଲ ଆଇଆଣି, ତୁମ ଭଇତେ ବେଳାଲୋ, ତୁମ ଭଇତେ ବେଳା। ମୁଗଦା ଭାଣ୍ଡିଆ ହୋଇ ଅଛି ଠିଆ, ମୁଗଦା ଭାଣ୍ଡିଆ ହୋଇ ଅଛି ଠିଆ, ଦିଶୁଛ ଲଇଲାର ଛୁଆଲୋ, ମୁଁ ତେଳସି ଗଙ୍ଗା, ତେଳସି ଗଙ୍ଗା, କହିଲେ ଲାଗିବ ମଜା ଲୋ। ଖତରି ବାଞ୍ଚ ମୁସୁରି ଗୁଣ ଗାଇବି କେତେ, ଖତ ଗଦା ମୂଳା ଦମ ହୋଇଲୁ, ଖତ ଗଦା ମୂଳା ଦମ ଲଜ୍ଜା ମାରୁ ନାହିଁ ତତେ ଲୋ।
ଏ ସଖା, ଏଇ ଫାଳଟି ଯାକ ଧାନିସି ଯାଇଥିଲେ, ଏଇ ଫାଳଟି ଯାକ ହେଲେ ରୁଟି ବେଲି ପାଇଲେନି କି ପେଲି ପାଇଲେନି।
ବଡ ବଡ ଗୋଳା ଦେଖିକି ଫେରିକି ପଳେଇ ଆଇଲେ।
ସଖା, ଶୁଣ ଲୋ ଗଉଡୁଣୀ ମୋହର ବଚନ,
ଶୁଣ ଲୋ ଗଉଡୁଣୀ ମୋହର ବଚନ,
ଶୁଣ ଲୋ ଗଉଡୁଣୀ ମୋହର ବଚନ,
ଶୁଣ ଲୋ ଗଉଡୁଣୀ ମୋହର ବଚନ।
ଲୋକ ଦେଖାଣିଆ କେତେ ହେଉ ଧନ ଧନ ଲୋ, ଜୀବନ ଆଲୋ ଜୀବନ, ମନେ ମନେ ଗାଉଅଛୁ କେତେ ଗୁଣଗାନ ଲୋ। ଆଲୋ ବଣର ମଲ୍ଲି ବଜାର ବଜାର ଯାଉଛ ପଲ୍ଲୀ, ମଥାରେ ସିନ୍ଦୁର ଟିକିଲ, କଥାରେ କଥାରେ ଆଖି ମାରି ଦିଅ।
ଆଲୋ ମାଠିଆ ଉପରେ ଗଡୁ, ହଲୋ ମାଠିଆ ଉପରେ ଗଡୁ, କେତେ କଥା କହି ଉପରେ ପଡୁ ନା ଘଇତା ଆଗରେ ପାଡୁ।
ସଖା, ଆଲୋ ଜଳ ଜଳି କହୁଅଛୁ ବଳି ଲକ୍ଷ୍ମୀ ଭାରୁ ସମ୍ଭାଳି, ତାହା ଧରାଉଛି ବଳି, କହ କିଏ କେତେ ଖାଇବା ତେଲ ଖାଇବା ସମସ୍ତେ, ଭାତ ବରଦନ ବାଢ଼ି ତୁମ ମନେ ଥିବ, ଜଣ ଜଣ କହିଦେବ, ମନେ ଥିବ, ଜଣ ଜଣ କହିଦେବ।
ବାହିଆ ହେଲଣି କି?
ସଖା, ତାହେଲେ କଳି କରିବା ଭଲ କି ଯିବା?
ବୋଲୋ। ଏ ସଖା, କିଲୋ କିଳା ତା ବାଟରେ ଯାଉଛି, ଇଏ ହୁସିଲି ମାରିକି ଡାକୁଛି ଏଇ ନାନ୍ଧି। କିଲୋ ବୁଢୀ ଆଣି ସୂତା ସରୁଲୋ, ବୁଢୀ ଆଣି ସୂତା ସରୁ, ବୁଢୀ ଆଣି ସୂତା
ସରୁଲୋ, ବୁଢୀ ଆଣି ସୂତା ସରୁ,
କାହିଁକି ମୋ ସାଥେ ତୁ କଳି କରୁ,
କାହିଁକି ମୋ ସାଥେ ତୁ କଳି କରୁ,
ଚିପି ଦେବି ତୋ ନାରୀ ପେଟକୁ, କେତେ କରୁଛୁ କଥା,
କେତେ କରୁଛୁ କଥା,
କିଛି ନାଇଁ ଭିତରୁ କଥା ଲୋ, କେତେ। ଏ ସଖା, କହିଲା ଏଇ ଯୋଉ ସଳିତା, କହିଲା କଳା କାନକୁ ଯାହା କହୁଛ କହ, ମୁଁ ସୁଦାମ କଥା ବୁଝିବି। କିଲୋ କଇଁଛ ବେକରେ ଡୋର ଲୋ, କଇଁଛ ବେକରେ ଡୋର, କଇଁଛ ବେକରେ ଡୋର ଲୋ, କଇଁଛ ବେକରେ ଡୋର। କହିବି ଆଜି ତା ଗୁଣ ଚାତୁର, କହିବି ଆଜି ତା ଗୁଣ ଚାତୁର, କହିଲ କେତେ କରୁଛୁ ଆଟ, କହିଲ କେତେ କରୁଛୁ ଆଟ, ସଭା ମଧ୍ୟେ ତୁ କରିବୁ ନାଟ, ତୁ କେତେ। ଏ ସଖା, ଏଇଠି ହଉଛି 7 ମାସିଆ ପିଲା, ଆ ମା 10 ମାସକୁ ଯାଇନି। ଏ କିଲୋ ମା ଗଉଡୁଣି ଅଟେ ଲୋ, ମା ଗଉଡୁଣି ଅଟେ, ମା ଗଉଡୁଣି ଅଟେ ଲୋ, ମା ଗଉଡୁଣି ଅଟେ।
ଦେଖ, ଓଡ଼ିଆଂଶ ଦେଖ।
ରହ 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 କଣ୍ଡେଇ, ରହ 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 କଣ୍ଡେଇ, ଆଜ ତୁ ଗଣ୍ଠିଲି ଯିବୁ ମୁଣ୍ଡେଇ।
ଏ ଭଗବାନ,
ଏ ସଖା, ଆଜି ବଢିଆ ପଡିଛି ବାଗରେ।
କିଏ କହିଲା?
ହଁ।
ମୁଳୁ ମାଇଲେ ଯିବ ସରି ଦେବ ସତେ କିମ୍ବା କରି।
ହଁ।
ସଖା,
ହେଉଛି ଲୋ କେତେ ଗରଜି ଆଜ କରି।
ଆଜ କରି।
ଛାଟିଙ୍ଗି ଛାଟିଙ୍ଗି କଟିଙ୍ଗି ଫିଟିଙ୍ଗି,
ଛାଟିଙ୍ଗି ଛାଟିଙ୍ଗି କଟିଙ୍ଗି ଫିଟିଙ୍ଗି,
ଛାଟିଙ୍ଗି ଛାଟିଙ୍ଗି କଟିଙ୍ଗି ଫିଟିଙ୍ଗି,
ଛାଟିଙ୍ଗି ଛାଟିଙ୍ଗି କଟିଙ୍ଗି।
ଏ ସଖା, ଚଙ୍ଗ ଚଙ୍ଗ ଆଜି ଦେବୀ ଛଡ଼ାଇ। ସଖା।
ମନେ ମନେ ଗଇଁଠା।
ଏ ସଖା, ମୁଁ ଭାବୁଛି ଏଇ ଯୋଉ ଭୋଡଙ୍ଗି ଦଳ ସତାବରୀ ପକେଇଛନ୍ତି କଣ, ଏ ମୁଁ ଭାବୁଛି ଆମେ ସତାବରୀ ପକେଇ ଦେଇଛେ।
ମନେ ମନେ ଖାଉ ଗଇଠା ଅଲାଜୁକି।
ମନେ ମନେ ଖାଉ ଗଇଠା ଅଲାଜୁକି।
ପୋଡ଼ି ହୋଇ ରୁଖା ପରେ ଚଢୁ,
ପୋଡ଼ି ହୋଇ ରୁଖା ପରେ ଚଢୁ,
ପୋଡ଼ି ହୋଇ ରୁଖା ପରେ ଚଢୁ,
ପୋଡ଼ି ହୋଇ ରୁଖା ପରେ ଚଢୁ।
ସଖା, ଆଜି ଭଲ କି କଷିଦବ।
ଅନା।
ଆରେ ପୋଡି ଜାଡି ହେଇକି।
ଯାହାକୁ ଦିଅ କି ନ ଦିଅ, ହେଇ ମୋ ନନା ଟିକେ ଭଲ କି ଦବ। ହଁ।
ହଁ, ଛଡ଼ାଇ ଦେବୁ ତ ବିଧା ଗଇଠା। ସର୍ବେ ହୋଇ ଅଛଲ ମେଳ ମୋ ସଙ୍ଗରେ କରଲ।
ସର୍ବେ ହୋଇ ଅଛଲ ମେଳ ମୋ ସଙ୍ଗରେ କରଲ।
କାନକୁ ଦେଖାଇ ଛାତିକୁ ଫୁଲାଇ,
କାନକୁ ଦେଖାଇ ଛାତିକୁ ଫୁଲାଇ,
କାନକୁ ଦେଖାଇ ଛାତିକୁ ଫୁଲାଇ,
କାନକୁ ଦେଖାଇ ଛାତିକୁ ଫୁଲାଇ।
ଏ ସଖା, ଆଜି କଣ କରିବା ଜାଣିଛ? ଛଡ଼ାଇ ଛଡ଼ାଇ ଯିବୁ ଦାଣ୍ଡେଇ।
ଏ ସଖା, କଥାରେ କହିଛି ନାରୀ ଅବଳା ପାଣି ଅବଳା, ଯେଣିକି ଟାଣିବ ସେଣିକି ଗଲା।
କଣ କହୁଛ?
ତାଙ୍କ ଦୋଷକୁ ଯଥେଷ୍ଟ ଶାସ୍ତି ପାଇଲେଣି। ଶାଶୁ ନଣନ୍ଦର ଘର ରାତ୍ର ପାହିଲେ ଗ୍ରାମରେ ଚହଳ ପଡିବ।
କଣ କଲା?
ଆପଣ ଦୟାପୂର୍ବକ ତାଙ୍କ ବସ୍ତ୍ର ଗୁଡ଼ିକ ଦେଇ ଦିଅନ୍ତୁ, ସେ ଉପହରଣ କରି ନିଜ ନିଜ ବାସଭବନକୁ ଫେରିଯିବେ।
ଫେରିଯିବେ।
ଛି ଛି ରାଧା ମାଇତା, ଛି ଛି ରାଧା ମାଇତା, ତରୁଣୀ ଭାନୁ ଝିଅଟା।
ସଖା।
ତୋର ଖାଇର ଚତର ବହୁତ,
ତୋର ଖାଇର ଚତର ବହୁତ,
ତୋର ଖାଇର ଚତର ବହୁତ,
ତୋର ଖାଇର
ତରୁଣୀ ଭାନୁ ଝିଅଟା।
ଏ ସଖା, ଯେତିକି କିଳା ତେମେ ଦେଲଣି, ହେଇତକ ଲୋଡ ନବ ଏଇନୁ ରହ।
ଏ ସଖା।
ଆଉ ସମୟ
ସଖା, ବର୍ତ୍ତମାନ ସମୟ ବିଗତ ହେଉଛି ଆଜ୍ଞା, ଓଡ଼ିଆଂଶ କମି ଯାଉଛନ୍ତି।
ବୋଲ।
ଆପଣ ଦୟାପୂର୍ବକ ତାଙ୍କ ବସ୍ତ୍ର ଗୁଡ଼ିକ ଦିଅନ୍ତୁ, ସେ ଉପହରଣ କରି ନିଜ ନିଜ ବାସଭବନକୁ।
ତାଙ୍କ ବସ୍ତ୍ର କଣ ମୁଁ ନେଇଛି?
ଆଜ୍ଞା, ପବନ ଦେବତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ।
ସେ କଣ ସେମିତି ବସ୍ତ୍ର ମାଗିଲେ ମୁଁ ଦେବି?
ଗୋଟେ କାମ କରନ୍ତୁ, ଦୁଇ ହସ୍ତ ଦେଇକି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କ ଜୀବନରେ ଆଉ ଏପରିକା ଭୁଲ କରିବେ ନାହିଁ।
ମାଗିନା।
ତାପରେ ବସ୍ତ୍ର ଗୁଡ଼ିକ ଦିଅ।
ଆଲୋ ବ୍ରଜ ଯୁବତୀ, ମନେ ନାହିଁ କି ଭୀତି, ମନେ ନାହିଁ କି ଭୀତି, ଉଲଙ୍ଗ ହୋଇ।
ଏ ସଖା, ଯେତିକି କିଳା ତେମେ ଦେଲଣି, ହେଇତକ ଲୋଡ ନବ ଏଇନୁ ରହ।
ଏ ସଖା।
ଆଉ ସମୟ
ସଖା, ବର୍ତ୍ତମାନ ସମୟ ବିଗତ ହେଉଛି ଆଜ୍ଞା, ଓଡ଼ିଆଂଶ କମି ଯାଉଛନ୍ତି।
ବୋଲ।
ଆପଣ ଦୟାପୂର୍ବକ ତାଙ୍କ ବସ୍ତ୍ର ଗୁଡ଼ିକ ଦିଅନ୍ତୁ, ସେ ଉପହରଣ କରି ନିଜ ନିଜ ବାସଭବନକୁ।
ତାଙ୍କ ବସ୍ତ୍ର କଣ ମୁଁ ନେଇଛି?
ଆଜ୍ଞା, ପବନ ଦେବତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ।
ସେ କଣ ସେମିତି ବସ୍ତ୍ର ମାଗିଲେ ମୁଁ ଦେବି?
ଗୋଟେ କାମ କରନ୍ତୁ, ଦୁଇ ହସ୍ତ ଦେଇକି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କ ଜୀବନରେ ଆଉ ଏପରିକା ଭୁଲ କରିବେ ନାହିଁ।
ମାଗିନା।
ତାପରେ ବସ୍ତ୍ର ଗୁଡ଼ିକ ଦିଅ।
ଆଲୋ ବ୍ରଜ ଯୁବତୀ, ମନେ ନାହିଁ କି ଭୀତି, ମନେ ନାହିଁ କି ଭୀତି, ଉଲଙ୍ଗ ହୋଇ।
ଉଲଙ୍ଗ ହୋଇ
ଆଲୋ
ସଖା ମ।
ହଁ।
ନାଇଁ, ତମକୁ କଣ କେମିତି ଲାଗୁଛି? ଯଦି ଭଲ ଲାଗୁଛି ଆର ଥାକକୁ କହିବ।
ଏଇ।
ଯୌବନ ମତର ପଚି ଯମୁନା ଜଳେ, ପଚି ଯମୁନା ଜଳେ, ସ୍ନାନ କରୁଛ ଲଜ୍ଜା ନାହିଁ କିଛି, ସ୍ନାନ କରୁଛ ଲଜ୍ଜା ନାହିଁ କିଛି, ଲଜ୍ଜା ନାହିଁ କିଛି, ସ୍ନାନ କରୁଛ ଲଜ୍ଜା ନାହିଁ କିଛି। ଛତରି ଆଲୋ ବେଲଜ୍ଜା ଛାରି, ଆଲୋ ବେଲଜ୍ଜା ନାରୀ, ପଡ଼ିଛ ବୁଡ଼େ ଆଜି ଦେବୀ ପଚାରେ, ପଡ଼ିଛ ବୁଡ଼େ ଆଜି ଦେବୀ ଲତାରେ, ଆଲୋ ଦେବୀ ଲତାରେ, ପଡ଼ିଛ ବୁଡ଼େ ଆଜି ଦେବୀ ଲତାରେ। ସଖା, ତାଙ୍କ ବସ୍ତ୍ର ମୁଁ ଜମା ନେଇନି।
ନେଇନ?
ନା।
ଆଉ କିଏ ନେଲା ମ?
କିଏ?
ତମେ କାହିଁକି ସେଇଠି ବସିଥିଲ? ପବନ ନେଇଥିଲେ ନେଇଥାନ୍ତା।
ହଁ।
ସେ କହୁଛନ୍ତି ତମେ ସେଇଠି ବସିଛ ମାନେ ତମେ।
ନା, ଗୋପୀ ମାନେ ଯୋଉ ପଟକୁ ସ୍ନାନ କରି ଯାଉଛନ୍ତି, ଇଏ ପୁଅ ପିଲା ସେଇ ପଟକୁ ଯିବାକୁ କିଲେ, ଯଦି ତମେ ସ୍ନାନ କରୁଛ, ତମକୁ କଣ ଦିନ ବେଳା ଜଣା ପଡୁନି?
ଆରେ ଦିନ ବେଳ କଥା ଛାଡ, ଇଏ ଭାବୁଛନ୍ତି ଆଙ୍କ ବାଥରୁମ ଆଉ କଣ।
ଏ।